ରାଜଧାନୀର ରାଜରାସ୍ତାରେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହିଁ, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଂଘ। 2016ରୁ 2022 ଯାଏ ହଜାର ହଜାର ହାଇସ୍କୁଲର ସିବିଟି ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସରକାର ଦାବି ନ ଶୁଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯେ ଲୋୟର ପିଏମ୍ଜିର ରାଜରାସ୍ତାରେ ଖରା, ବର୍ଷା, ଶୀତ, କାକର କିଭଳି ପ୍ରତିବାଦ କରୁଛନ୍ତି ହଜାର ହଜାର ଶିକ୍ଷକ ଏବଂ ସେମାନେ ନ୍ୟାଯ୍ୟ ଦାବି ସହିତ ସରକାରଙ୍କ ପାଖରେ ତାଙ୍କର ଦାବି ପୁଣି ଥରେ ଉପସ୍ଥାପନ କରୁଛନ୍ତି। ଏବଂ ସେମାନଙ୍କର କହିବା କଥା ହେଉଛି ଯେ ସରକାର ସେମାନଙ୍କୁ ପ୍ରତାରଣା ଦେଇଛନ୍ତି। ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନଙ୍କ ଦାବି ପୂରଣ କରିବା ପାଇଁ, କିନ୍ତୁ ଏହାର ଭିତରେ ସରକାର ସେମାନଙ୍କୁ ଧୋକା ଦେଇଛନ୍ତି। ହଜାର ହଜାର ଶିକ୍ଷକ ଆଜି ବର୍ଷାରେ ଭିଜି ପ୍ରତିବାଦ କରୁଛନ୍ତି, ସରକାରଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ଏହାର ଭିତରେ ଗୁରୁଙ୍କ ଗର୍ଜନ ପ୍ରକୃତରେ ସରକାରଙ୍କ ପାଖରେ ପହଞ୍ଚୁଛି କି? ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଲୋୟର ପିଏମ୍ଜିରୁ ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ଏହାର ଭିତରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଶିକ୍ଷକ ସଂଘ ମଧ୍ୟ ଚେତାବନୀ ଦେଇସାରିଛନ୍ତି, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ତାହେଲେ ଆଗକୁ ଆହୁରି ଭୟଙ୍କର ଆଉ ବିପଜ୍ଜନକ ହେବ ସେମାନଙ୍କର ଆନ୍ଦୋଳନ।
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ଆନ୍ଦୋଳନ ନୂଆ ନୁହେଁ, କାହିଁକିନା ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବା ପରେ କିପରି ରେଗୁଲାର ହୋଇପାରିବ, ସେଥିପାଇଁ ବାରମ୍ବାର ଶିକ୍ଷକମାନେ ଲଢ଼େଇ କରିଛନ୍ତି। ପୁଣି ଆଜିର ନଜରି ମଧ୍ୟ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ସହଯୋଗୀ ଶଙ୍କର ଆପଣଙ୍କୁ ଦେଖେଇବେ ସିଧାସଳଖ ଦୃଶ୍ୟ। ହଜାର ହଜାର ସଂଖ୍ୟକ ଶିକ୍ଷକଙ୍କର ଗର୍ଜନ ଦେଖିବା ପାଇଁ ମିଳିଛି ପୁଣି ଗାନ୍ଧୀ ମାର୍ଗରେ। ବିଶେଷ କରିକି ଦେଖିବା, ଆଜି ମଧ୍ୟ ଯଦି ଆପଣ ଦେଖିବେ ସ୍କୁଲ ମଧ୍ୟ ରହିଛି, ତାରି ଭିତରେ ନିଜର ନ୍ୟାଯ୍ୟ ଦାବି ପାଇଁ। ଦାବି ହେଉଛି ଗୋଟିଏ ଯେ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ କାର୍ଯ୍ୟକାରୀ କରାଯାଉ, ରେଗୁଲାର ଏମାନେ ହୁଅନ୍ତୁ। ସେଥିପାଇଁ ଆପଣ ଦେଖିବା ଆଜି ରାଜରାସ୍ତାରେ ଏମାନେ ସମ୍ପୂର୍ଣ୍ଣ ରୂପେ ପ୍ରତିବାଦକୁ ଓହ୍ଲେଇଛନ୍ତି। ଆପଣ ଦେଖିବେ ଯେଉଁ ରହିଛନ୍ତି ଓଡ଼ିଶା ସରକାରୀ ସ୍କୁଲ ସିବିଟି ଶିକ୍ଷକ ମହାସଂଘ ଯେଉଁ ରହିଛି, ବିଶେଷ କରି ସିବିଟି ଆପଣ ଦେଖିବେ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁମାନେ ଉତ୍ତୀର୍ଣ୍ଣ ହେଇକରି ଏମାନେ ଶିକ୍ଷକତା କରୁଛନ୍ତି, 2016 ବ୍ୟାଚ୍, 2020 ବ୍ୟାଚ୍, 2021 ବ୍ୟାଚ୍ ଏବଂ 2022 ବ୍ୟାଚ୍, ଏଇ ବ୍ୟାଚ୍ର ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ରେଗୁଲାର ହେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଇଏ ଅଭିନବ ଚିତ୍ର ମଧ୍ୟ ଦେଖାଉଛନ୍ତି, ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ବିଶେଷ କରି କିପରି ଇଏ ତାଙ୍କର ଯେଉଁ ସ୍ୱର କିପରି ସଚିବଙ୍କ ପାଖରେ ପହଞ୍ଚି ପାରିବ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଇଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ଏମାନେ ଆସିଛନ୍ତି। ପାଖାପାଖି 10ରୁ 12 ହଜାର ଶିକ୍ଷକ ସାମିଲ ହେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସଂଘର ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଟିକେ ଯେ ବିଶେଷ କରିକି ଆପଣଙ୍କ ଦାବି ହେଉଛି ଗୋଟିଏ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ, କିନ୍ତୁ ଆପଣ ଏତେ ସଂଖ୍ୟକ ଆସିଛନ୍ତି, ପୂର୍ବରୁ ମଧ୍ୟ ଆସିଥିଲେ, ଏପର୍ଯ୍ୟନ୍ତ ଅବହେଳା କ'ଣ ପାଇଁ ଆପଣମାନଙ୍କ ରେଗୁଲାର ହେଇପାରିଲାନି? 16, 17 ଆପଣ ଯେଉଁ କଥା କହୁଥିଲେ, ଯେଉଁ ବ୍ୟାଚ୍ରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅକ୍ଟୋବର 17 ତାରିଖରୁ ଆମର ଓଡ଼ିଶାରୁ ଚୁକ୍ତିଭିତ୍ତିକ ଏକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କଲେ। ସାରା ଓଡ଼ିଶାରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଆମମାନେ ସବୁ ସ୍ୱାଗତ କରିଥିଲୁ, କେକ୍ କାଟିଥିଲୁ। କିନ୍ତୁ ଆଜିକି 6 ମାସ ବିତି ଯାଇଥିଲା ପରେ ମଧ୍ୟ ଗଣଶିକ୍ଷା ବିଭାଗରେ ଏହି ଅର୍ଡ଼ରଟି କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ବଡ଼ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରୁଛି। ଆମର 2 ଜଣ ଶିକ୍ଷକ ଏ ଭିତରେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଆମେ ବାର ବାର ନିବେଦନ କରୁଛୁ ଯେ ଗଣଶିକ୍ଷା ସଚିବ ଆମକୁ ରେଗୁଲାର ପ୍ରଦାନ କରନ୍ତୁ, କାରଣ ସମସ୍ତ ଫାଇଲ୍ ପତ୍ରର କାର୍ଯ୍ୟ ସରିଯାଇଛି। ଯାହା ପ୍ରକ୍ରିୟା ଥାଏ, ଆମର ଫାଇଲ୍ଟି ଗଣଶିକ୍ଷା ବିଭାଗରୁ ଜିଏ ଡିପାର୍ଟମେଣ୍ଟକୁ ଯାଇଥିଲା, ଜିଏରେ ଆପ୍ରୁଭ୍ ହେଇଛି, ଫାଇନାନ୍ସକୁ ଯାଇଥିଲା, ଫାଇନାନ୍ସରେ ଆପ୍ରୁଭ୍ ହେଇଛି, ବର୍ତ୍ତମାନ ତାହା ଗଣଶିକ୍ଷା ବିଭାଗରେ ଅଛି। ଏହା କରିବା ପାଇଁ ବହୁତ ସମୟ ଲାଗିବନି।
କେବଳ ମାନସିକତା ଯଦି ଦେଖାଇବେ ଗଣଶିକ୍ଷା ବିଭାଗ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ନ୍ୟାୟ ପାଇବୁ, ତ୍ୱରିତ ନ୍ୟାୟ ପାଇବୁ ଏବଂ ଆମର ସମସ୍ୟାର ସମାଧାନ ହେବ, ଆନନ୍ଦରେ ଯିବୁ ଏବଂ ପିଲାଙ୍କୁ ଅତି ଆନନ୍ଦରେ ପାଠ ପଢ଼ାଇବୁ। ତେଣୁ ଏଇଟା ହେଉଛି ଆମର ନିବେଦନ, ଆବେଦନ। ଆମ ପ୍ରାର୍ଥନା ରକ୍ଷା କରି ଗଣଶିକ୍ଷା ସଚିବ ତୁରନ୍ତ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଟିକେ ପ୍ରକ୍ରିୟା ଲାଗିବନି ବୋଲି ଆପଣ ଭାବୁଛନ୍ତି? 2022 ଅକ୍ଟୋବର 15 ଏହା ଉଚ୍ଛେଦ ହେଲା, ତେଣୁ ପରେ ପରେ ଯେଉଁ ସବୁ ବିଭାଗ ରହିଛି ତାକୁ ମଧ୍ୟ ଧୀରେ ଧୀରେ ଉଚ୍ଛେଦ କରାଯାଉଛି, ରେଗୁଲାରାଇଜ୍ କରାଯାଉଛି। ତେଣୁ ଆପଣଙ୍କ କ୍ଷେତ୍ରରେ ଟିକେ ବିଳମ୍ବ ହେଉଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି ତାହେଲେ?
ଟିକିଏ ବିଳମ୍ବ ନୁହଁ, ବହୁ ବିଳମ୍ବ। କାରଣ ଆମର ଏଇଟା 5Tର ଯୁଗ। 5Tର ଗୋଟେ ଟି ହେଉଛି ଟାଇମିଂ। ଏଇ ଟାଇମ୍ ଭିତରେ ସବୁ ଜିନିଷ ହେବା ଦରକାର। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାର 15 ଦିନ ଭିତରେ ଓଡ଼ିଶାର ଯେତେ ବିଭାଗ ଥିଲା ସେ ସବୁ ବିଭାଗରେ ଏହା କାର୍ଯ୍ୟକାରୀ ହେଲା ଏବଂ ସବୁ କର୍ମଚାରୀ ରେଗୁଲାର ହେଲେ, ଯେତେ କର୍ମଚାରୀ। ଆଉ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ବୋଲି କେହି ନାହାନ୍ତି, କେବଳ ଶିକ୍ଷା ବିଭାଗକୁ ଛାଡ଼ି। ଏ ଶିକ୍ଷକମାନେ କ'ଣ ଏତେ ହୀନ? ଗୁରୁ କ'ଣ ସତରେ ଏତେ?
ଆପଣଙ୍କ ତାହେଲେ ପ୍ରତିବାଦ କେତେ ସମୟ ପର୍ଯ୍ୟନ୍ତ କରିବେ? ଅର୍ଥାତ୍ ଆପଣ ଡାକରା ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ମାନେ ଅର୍ଡର ନେଇକିରି ଯିବେ ବୋଲି ମନସ୍ଥ କରୁଛନ୍ତି?
ନିଶ୍ଚିନ୍ତ, ଆମେ 6 ମାସ ସମୟ ଦେଇଛୁ, ବାର ବାର ଲେଖିକି ଜଣାଇଛୁ, ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ ଭେଟିଛୁ, ଆଲୋଚନା କରିଛୁ। ଆଉ କୌଣସି ଟାଳଟୁଳର ଆ ଭିତରେ ଆବଶ୍ୟକତା ନାହିଁ, କାରଣ କାମ ବେଶୀ ବାକି ନାହିଁ। ଦସ୍ତଖତ ବାଜିବ, ଅର୍ଡ଼ର ବାହାରିବ, ଏତିକି ହେଇଯିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ଅପେକ୍ଷା କରୁଛୁ, ପ୍ରାର୍ଥନା କରୁଛୁ। ଆଜି ମଧ୍ୟ ସମୟ ଅଛି 6ଟା ପର୍ଯ୍ୟନ୍ତ। ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିବେଦନ ଆବେଦନ କରୁଛୁ ଯେ ନ୍ୟାୟ ପ୍ରଦାନ କରନ୍ତୁ। ଶିକ୍ଷକମାନେ ବହୁ ହା ଉତାସ ଭିତରେ ଅଛନ୍ତି, ବଡ଼ ଦୁଃଖ ପରିତାପ ବିଷୟରେ ଅଛନ୍ତି। ତେଣୁ ପ୍ରାର୍ଥନା କରୁଛୁ ଯେ 6ଟା ଭିତରେ ଅର୍ଡ଼ର ବାହାର କରନ୍ତୁ।
ଯଦି ନ ବାହାରେ?
ପୁନର୍ବାର ଆନ୍ଦୋଳନ ଚାଲିଛି ଏବଂ ଚାଲିବ।
ଓକେ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେଉଁଠୁ ଆସିଥିଲେ, ବିଶେଷ କରିକିରି ଆପଣଙ୍କ ରେଗୁଲାରାଇଜ୍ ଆଉ ଅଳ୍ପ ବାଟ ଅଛି, ତେଣୁ ବିଳମ୍ବ ହେଉଛି ବୋଲି ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି ହଜାର ହଜାର ସଂଖ୍ୟକ। ତେଣୁ କ'ଣ ଅସୁବିଧା ହେଉଛି ବୋଲି ଆପଣ ବ୍ୟକ୍ତିଗତ ଭାବରେ କହିପାରିବେ?
ପ୍ରଥମେ ମୁଁ ମୋ ପରିଚୟ ଦେବି। ମୁଁ ଢେଙ୍କାନାଳରୁ ଆସିଛି। ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଜନ୍ମଦିନରେ ଗୋଟେ ସୁନ୍ଦର ଉପହାରଟେ ଦେଲେ, ଯେଉଁଟାକି ଆମର ଚୁକ୍ତିଭିତ୍ତିକ ନୀତି ଉଠିଯିବା ବୋଲି। ସବୁ ବିଭାଗରୁ ସେଟା ଉଠି ଯାଇଥିଲେ ମଧ୍ୟ ଆମ ଗଣଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ ଉଠିନାହିଁ। କାହିଁକି କେଉଁଠି ବିଳମ୍ବ ହେଉଛି? ଆମର ମୁଖ୍ୟ ଶିକ୍ଷା ସଚିବଙ୍କ ପାଖରେ ଚିଠିଟି ଅଟକି
ଉଠିନି ମ୍ୟାଡ଼ାମ୍, ଆମେ ଜାଣୁଛୁ, କିନ୍ତୁ ବିଶେଷ କରିକିରି ଆପଣଙ୍କର ଅସୁବିଧା କ'ଣ ହେଉଛି ବର୍ତ୍ତମାନ ସମୟ ଜାଣିବାକୁ?
ବର୍ତ୍ତମାନ ସବୁ ବିଭାଗରେ ଯେତେବେଳେ ରେଗୁଲାର ହେଇଯାଇଛନ୍ତି, ଆମ ବିଭାଗଟି ରେଗୁଲାର ହେଇନି। ସବୁ ବିଭାଗ ଯେତେବେଳେ ସୁବିଧା ସୁଯୋଗ ସମାନ ପାଉଛି, ସେ ଯେଉଁ ଚୁକ୍ତିଭିତ୍ତିକ ଉଠି ଯାଇକି ରେଗୁଲାର ଆମ ଗଣଶିକ୍ଷା ବିଭାଗ ପାଉନାହିଁ, ସେତେବେଳେ ଆମକୁ ବହୁତ ଦୁଃଖ ଲାଗୁଛି ଯେ କାହିଁକି ଆମ ଗଣଶିକ୍ଷା ବିଭାଗ ପ୍ରତି, ଯେଉଁ ଆମର ଡିପାର୍ଟମେଣ୍ଟ ପ୍ରତି ଏତେ ବୈରିତା ଭାବ ତାଙ୍କର ରହୁଛି। ତେଣୁକରି ଆମେ ସବୁ ବହୁତ ପ୍ରକାର ପ୍ରୋବ୍ଲେମର ଅସୁବିଧା ହେଉଛୁ। ଯେତେବେଳେ ଆମେ ରେଗୁଲାର ଆମେ ନ ହେଇଛୁ, କଣ୍ଟ୍ରାକ୍ଚୁଆଲ ରହିଛୁ, ଆମେ ବହୁତ ପ୍ରକାର ଆମର ଯେମିତି ଆମେ ରେଗୁଲାଇଜର ଆମ ଦରମାର ବଢ଼ୁନି କି ଆମର ଯେଉଁ ଜଣେ ଡେଥ୍ ହେଲେ ସେଟା ବେନିଫିସିଆଲ ପାଉନି, ଏମିତି ବହୁତ ପ୍ରକାର ଅସୁବିଧା ଆମ ପାଇଁ ରହୁଛି।
ଆଉ ଜଣେ ଅଛନ୍ତି ଆମର ଯିଏ ମୁଖ୍ୟ ପୁରୋଧା ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବାରେ, ବିଜୟ ବାବୁ ଅଛନ୍ତି। ବିଜୟ ବାବୁ, ଆପଣଙ୍କଠୁ ଜାଣିବୁ ଯେ ବିଶେଷ କରିକିରି ଏମାନଙ୍କର ଅସୁବିଧା କ'ଣ କ'ଣ ହେଉଛି ଗ୍ରାସରୁଟ୍ରୁ, ଯେଉଁଥିପାଇଁ ଆଜି ଏତେ ସଂଖ୍ୟକ ଶିକ୍ଷକମାନେ ସାମିଲ ହେଲେ, ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯିବ। ଏଠି ବିଭିନ୍ନ ପ୍ରକାର ସଚିବଙ୍କୁ ମଧ୍ୟ ଆକ୍ରୋଶ ଭାବରେ କୁହାଯାଉଛି, ଆମେ ଦେଖୁଛୁ।
ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ଅସୁବିଧା ଅଛି ତାହେଲେ ବିଭିନ୍ନ ବିଭାଗର ସବୁ ତ ସମସ୍ତଙ୍କର ଅସୁବିଧା ଥିଲା, ତାହାକୁ ସମାଧାନ କଲେ। ଗଣଶିକ୍ଷା ବିଭାଗ କ'ଣ ଅସୁବିଧା ଅଛି ଯେ 6 ମାସ ହେଇଗଲାଣି ଗୋଟେ ବିଭାଗ ସମାଧାନ କରିପାରୁନି? ଯଦି ଅସୁବିଧା ଅଛି, ଅନ୍ୟ ବିଭାଗ କେମିତି କଲେ? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚିଫ୍ ସେକ୍ରେଟାରୀଙ୍କ ପରାମର୍ଶ କରିକି ଫାଇନାନ୍ସରୁ ଫାଇଲ୍ ଫେରିଛି, ଜିଆରୁ କଂକ୍ରାନ୍ସ ନିଆ ସରିଛି, ସରିଲା ପରେ ମଧ୍ୟ କାହିଁ କରାଯାଉନି ରେଗୁଲାର? ଶିକ୍ଷକମାନେ କ'ଣ ଏମିତି ଆନ୍ଦୋଳନ କରୁଥିବେ? ପୂର୍ବରୁ ଆନ୍ଦୋଳନ କଲେ ଅନ୍ୟ ବିଭାଗ।
ବହୁବାର ଆମେ ଦେଖୁଛୁ ଏଇଭଳି ଆନ୍ଦୋଳନ କରୁଛନ୍ତି।
ନିହାତି, ଖାଲି ଏ 18,000 କର୍ମଚାରୀ ଶିକ୍ଷକ ଯେଉଁ ଅଛନ୍ତି ନୁହନ୍ତି, 16 ବ୍ୟାଚ୍, 20, 21, 22, ତା ସହିତ ଜୁନିୟର ଟିଚର ବି ଅଛନ୍ତି। ଏଇ ବିଭାଗ କାହିଁକି ଅସୁବିଧା? କ'ଣ କରୁଛନ୍ତି ସଚିବ, ଯେଉଁମାନେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସେଠି କ'ଣ କରୁଛନ୍ତି? ଅନ୍ୟ ବିଭାଗରେ ତ ଅସୁବିଧା ହେଉନାହିଁ ତ। ହଁ, ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଇଣ୍ଡକ୍ଟେଡ୍ ଅଛନ୍ତି ତାଙ୍କ କାମ ହେଲାଣି, ସେମାନେ ସମାଧାନ ହେଇଯିବ। କିନ୍ତୁ ଏଇମାନେ କାହିଁକି ଆସିକି ଆନ୍ଦୋଳନ କରିବେ? କାଲି ଗୋଟେ ରବିବାର ଥିଲା, ଗଣଶିକ୍ଷା ବିଭାଗ ଗୋଟେ ଚିଠି କଲା। ଆଜି କ'ଣ ଅସୁବିଧା ଅଛି ଯେ ଯଦି 6 ମାସ ହେଲାଣି ସମାଧାନ କରିବାରେ ଅସୁବିଧା ଅଛି? କେବଳ ଆନ୍ତରିକତା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ, ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ସବୁ ବିଭାଗରେ କାର୍ଯ୍ୟକାରୀ ହେଲା।
ଶିକ୍ଷା ବିଭାଗ ଅବହେଳା
କରୁଛି, କହୁଛନ୍ତି ହଁ କରିବୁ କରିବୁ, ସବୁବେଳେ ଅର୍ଡର ବାହାର କରିବୁ, କିନ୍ତୁ ଏତେ ଲେଟ୍ 6 ମାସ, ଶିକ୍ଷକମାନେ କେମିତି ପାଠ ପଢ଼େଇବେ? ସେଇ ପାଖରେ ଥିବା ଗୋଟେ ଅଫିସର ରେଗୁଲାର ହେଉଛନ୍ତି, ଏମାନଙ୍କୁ ଅବହେଳା କରାହେଇଛି। ସେଇ ପ୍ରତିବାଦରେ ଆମେ କହୁଛୁ ଯେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କେବଳ ଖାଲି ମେମୋ ହେବ, ସେକ୍ରେଟାରୀ ଡାଇରେକ୍ଟରଙ୍କୁ କରିବେ, ଡାଇରେକ୍ଟର ଡିଓ ମାନଙ୍କୁ କରିଦେଲେ କାମ ସରିବ। ଏଥିରେ କୌଣସି ଫାଇନାନ୍ସିଆଲ ପ୍ରତିବନ୍ଧକ ନାହିଁ। ସରକାର ତା ପାଇଁ କରିସାରିଛନ୍ତି 1300 କୋଟି ଟଙ୍କା, ସବୁ କାମ ସରିଛି, କେବଳ ଅର୍ଡର ବାହାର କରିବେ। କ'ଣ ଅସୁବିଧା ଅଛି? ଶିକ୍ଷକ କର୍ମଚାରୀ କାହିଁକି ନିର୍ଯାତନା ଦିଆହେଉଛି?
ମାନସିକ ସ୍ତରରେ ଶିକ୍ଷକମାନେ ସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ ଦେଖୁଛନ୍ତି ସିବିଟି ର ଶିକ୍ଷକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତିବାଦ କରୁଛନ୍ତି ଜ୍ୟୋତି ବର୍ତ୍ତମାନ ସମୟରେ। ତେଣୁ
ନିଶ୍ଚିତ ଭାବରେ ସିମ୍ପୁଲ, ସେମାନଙ୍କର ଦାବି ପ୍ରକୃତରେ ସରକାରଙ୍କ ପାଖରେ ପହଞ୍ଚୁଛି ତ? ଏବଂ ଏମାନେ ଧାରାବାହିକ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ଆଜିର ଦିନ ନୁହେଁ ଯେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ପୂର୍ବରୁ ଅନେକ ଥର ମଧ୍ୟ ସେମାନେ ପ୍ରତିବାଦକୁ ଆସିଛନ୍ତି, ହଲ୍ଲାବୋଲ କରିଛନ୍ତି, କିନ୍ତୁ ଆଜି ଦାବି କରୁଛନ୍ତି ଯେ ସେମାନଙ୍କର ଯେଉଁ ପୂର୍ବ ଦାବି ଥିଲା ସେଗୁଡ଼ିକୁ ସରକାର ଶୁଣନ୍ତୁ ଆଉ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ତମାମ ଆଲୋଚନା ପାଇଁ।